ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ। ଇଭିନିଂ ଇଭିନିଂ ବା, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଏ ମୁଁ ହେଲେ ଗୁଡ୍ ଇଭିନିଂ କହିଲି ବା।
ଆଉ କିଅଣ ବା, ସବୁ ଆମ ଧନିଆ ନାର ସ୍ଲିପିଂ ଷ୍ଟାଇଲଟା ଦେଖିଲ ନା ନାଇଁ?
କିସ କହିଲୁ, କିସ କହିଲୁ? ସ୍ଲିପିଂ ଷ୍ଟାଇଲ ବେଲେ ସେଟା କଣ ରେ ଆପା, ଟିକେ ଏକ୍ସପ୍ଲେନ କଲୁ।
ହଁ ବା ହଁ, ସବୁ ଏକ୍ସପ୍ଲେନ୍ କରି। ଆଉ ମୋ ଧନିଆ ନା ହେଲେ ଆଇଛନ୍ତି, ତାଙ୍କ ଦଳ ଟିକେ କଥା ହେବା ଯେ, ହେଲେ ତୁ ଲାଷ୍ଟ ଯାଏଁ ଟିକେ କଥା ଶୁଣେ ଖାଲି ଆଉ।
ଏ ବାପା, ଏ ଟଙ୍କାର କଣ କଥା କହୁ ଯେ 999 ଟଙ୍କାର ଗପ ମାରୁଛୁ କିରେ ସେଥିରେ? ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ।
ବେଲେ 27 ତାରିଖ ଦିନ ଇଣ୍ଡିଆ ଶ୍ରୀଲଙ୍କାର ଥାର୍ଡ ୱାନ୍ ଡେ ମ୍ୟାଚ୍ଟା ଥିଲା। ସମସ୍ତେ ତ ଜିନ୍ଦ ହେଲେ ହେଲେ ମଜା ନେଇଥିବ ଏକା ସେଦିନ। ଆଉ ସେଦିନ ସେ ପିଚ୍ର ଅବସ୍ଥା ଯାହା ହେଇଛି କ'ଣ କହି ଆଉ କୁହ। ବେଲେ ଆମ ରୋହିତ ଆଇନା ଆଉ ଧୋନି ଆଇନାର ତ୍ରିଖାଳ ବାଲା ସଟ୍ ଦେଖିରେ ତାଙ୍କ ଏରିଆ ଲୋକ ତ ଆଉ ସହି ପାରିଲେନି। ଆଉ ମ୍ୟାଚ୍ ଅଧାରୁ ତ ବୋତଲ ଫୋତଲ ଫୋପାଡ଼ିଲେ ଏକାଥରେ ପିଚ୍ କି। ଆଉ ଦେଖୁନ ଟିକେ ଦେଖ, ସେ ବୋତଲ ଫୋପାଡ଼ା ସିନ୍ଟାକୁ ଟିକେ ଦେଖ। ବାহ, ବଡ଼ ବାଧା ନାଗିଥିବ ଏକା ଶ୍ରୀଲଙ୍କା ସପୋର୍ଟର ନୁ ନାଇଁ? କେମିତି ନାଗିବନି ଆଉ କହୁନ? ଏତି ଯା ମ୍ୟାଚ୍ ଏକାଥରେ ଗଧ ହାରିଲା ଭଳିଆ ହାରିଲେ କାହାକୁ ମ୍ୟାଚ୍ ଦେଖିବାକୁ ଖୁସି ନାଗିବ କହିଲ? ଆମର ଏଇଠି ତ ଗୋଟେ ମ୍ୟାଚ୍ ନ ହାରିକିରି ହେଲେ ଅଣ୍ଡା ପାଣି ପ୍ୟାକେଟ୍ କୋଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆହୁରି ତାଙ୍କେ ତ ଏତିକି ଯା ମ୍ୟାଚ୍ ଯାଇ ଜଗିଲେ। ଆଉ ହଉ, ସେ କଥା ଛାଡ଼ ଯେ, ହେଲେ ମେନ୍ ଜିନିଷଟା କେଉଁ ହେଇଛି ଜାଣିଛ ନା? ସେ ଶ୍ରୀଲଙ୍କା ଲୋକର ବୋତଲ ଫୋପାଡ଼ା ଫୋପାଡ଼ି ଦେଖିକିରି ଆମ ଇଣ୍ଡିଆର କ୍ୟାପ୍ଟେନ୍ କୁଲ ମାନେ ଧୋନି ଆଇନା ସାଙ୍ଗେ ସାଙ୍ଗେ ତ ପିଚ୍ ଉପରେ ଶୋଇପଡ଼ିଲେ। ଆଉ ହେଲେ କିଅଁ ହେଲା କେଜାଣି, ତାଙ୍କୁ ସାଙ୍ଗେ ସାଙ୍ଗେ କିଅଁ ଗୋଟେ ଆଇଡ଼ିଆ ମୁଣ୍ଡକୁ ଜୁଟିଗଲା ଗା। ଆଉ ହୁଡ଼ି ହୁଡ଼ି ଦେଖୁନ, ଦେଖ ପିଚ୍ ଉପରେ ତାଙ୍କ ସ୍ଲିପିଂ ଷ୍ଟାଇଲଟା ଟିକେ ଦେଖ। ମାତ୍ର ସିଏ ଯାହା ହଉଛି ହଉ, ଆମ ଧୋନି ଆଇନାର ଯେତେ ତାରିଫ କଲେ ହେଲେ ସରିବନି ଗା। ବେଲେ ମ୍ୟାଚ୍ରେ କୋ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବ ଏ ଟୁ ଜେଡ୍ ଯାଏଁ ସବୁ ଜଣା ଏକା ତାଙ୍କୁ। ଆଉ ନହେଲେ କଣ ଚୁଛା ନାଁଟା ଦିଆଯାଇଛି କି କ୍ୟାପ୍ଟେନ୍ କୁଲ ବୋଲି? ଆଉ ହଉ ଚାଲ, ଆଜି ଫାଷ୍ଟରେ ଧୋନି ଆଇନା ଦୋଳି ଟିକେ କଥା ହେଇଯା। ଧୋନି ଆଇନା, ଧୋନି ଆଇନା, କଣ କଲ ବା ତମେ? ଫୁଲ ମ୍ୟାଚଟା ଯାର ମଜା ଆଣିଦେଲ ଗା। ବେଲେ ଆମ ଭାଷାରେ କହିବାକୁ ଗଲେ ରୋହିତ ଆଇନା ଆଉ ତମେ ମିଶିକିରି କେରା କେରା କରିଦେଲ ଗା। ଆଉ ଭାଇନା, ପିଚରେ ସେଦିନ ତମ ମୁଣ୍ଡକୁ କଣ ଆଇଡ଼ିଆ ଆଇଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲ, ସେ କଥାଟା ଟିକେ କହୁନ। ମୁଁ କହିଲି କଣ ଆଉ ପାଟି କରିବା, ଧୀରେ ଟିକେ ଶୋଇ ପଡ଼ିଲା ଭଲ ହବ, ତା ନୋକ ଟିକେ ତୁନି ପଡ଼ିବ, ତା ବଜାୟ ଉଠିବା। ଆଉ ଏ ପୁରା ମସ୍ତ ଆଇଡ଼ିଆ ବା ଭାଇନା। ଆଉ ଭାଇନା, ତମ ଭଳିଆ କିଏ ହବ କହିଲ? ଗାଭାସ୍କର ଭାଇନା ତମକୁ ସେଦିନ କୁଲ ଠୁ ବି ଆହୁରି କୁଲ, ମାନେ ଫ୍ରିଜ ହେଲି କହିଦେଇଛନ୍ତି। ଆଉ ଭାଇନା ହଉ, ନେକ୍ସଟ ମ୍ୟାଚରେ ହେଲେ କେରା କେରା କରିଦବ ଏକା। ଆଉ ଏ ହଁ, ଆଉ ଗୋଟେ ଜିନିଷଟେ ହେଲେ ମନେ ପଡ଼ିଲା, ଆମ ବୁମରା ଭାଇନା ସେଦିନ ପାଞ୍ଚ ପାଞ୍ଚଟା ଖାଡ଼ି ଗଡ଼େଇ ଦେଇଛନ୍ତି ଶ୍ରୀଲଙ୍କାର। ତାଙ୍କୁ ଟିକେ ଡାକିକି କିଏ କଥାବାର୍ତ୍ତା ହେଇକି ପଳାଏ। ଆଉ ବୁମରା ଭାଇନା, ତମ ନାଖଟା ମାନିବାକୁ ପଡ଼ିବ ଏକା ମାତ୍ର ନାଇଁ, ବେଲେ ପୁରା ଆମ୍ବ ନାଖ ଟାଇପର ଏକା। କୋଉ ମ୍ୟାଚରେ ହେଲେ ତିନି ଚାରିଟା ଖାଡ଼ିରୁ କମ ନାହିଁ ତମର। ଆଉ ଏ ଥାର୍ଡ ୱାନ୍ ଡେଟାରେ ପାଞ୍ଚଟା ୱିକେଟ୍ ହେଲେ ହେଇଯାଇଛି। ବେଲେ ନେକ୍ସଟ ଟାଇମ୍ କଣ 10-12ଟା ୱିକେଟ୍ ନବ ନା କଣ ବା ଭାଇନା? ନାଇଁ ବା, 10-12ଟା ଖାଡ଼ି କୁଆଡ଼ୁ ନେଇ, ମାତ୍ର ମ୍ୟାକ୍ସିମମ୍ ଯେତିକି ହବ ସେତିକି ଯାଇ ଗଡ଼େଇ ଦେଇ। ଏ ଭାଇନା, ପୁରା କଷ ଡାଇଲଗଟେ ମାରିଲ ବା। ଆଉ ଭାଇନା, ୱିକେଟ୍ ଗଡ଼େଇବ ଯେ, ହେଲେ ମୁଁ ଗୋଟେ କଥାଟା କହୁଛି ଟିକେ ଶୁଣ। ଗେଣ୍ଡ୍ରୁ ମେଣ୍ଡ୍ରୁ ଯିଏ ବ୍ୟାଟିଂ ଆଇଲା ତା ୱିକେଟଟା ଏମିତି ନବ ଯେମିତିକି ନେକ୍ସଟ ଟାଇମ୍ ତମେ ବୋଲିଂ କଲାବେଳକୁ ସିଏ ବ୍ୟାଟିଂ ଆଇବାକୁ ଡରିବ।
ଆଉ ହୁଡ଼ି ହୁଡ଼ି, କାଲି 31 ତାରିଖ ଇଣ୍ଡିଆ ଶ୍ରୀଲଙ୍କା ଫୋର୍ଥ ୱାନ୍ ଡେ ମ୍ୟାଚ୍ଟା ଅଛି, ସବୁ ଦେଖିବ।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।